ରାଇରଙ୍ଗପୁର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଅଟେ ମୁଁ ଭାଇ। ଆମର ମାନେ ଆଜି ରାଜରାସ୍ତାରେ ଓହ୍ଲାଇ ବସିଛୁ ଭାଇ। ଆମର ଯେଉଁ ଅମିତ ଶାହ କଳା କାନୁନ ଆମର ଯେଉଁ ଆଣିଛନ୍ତି, ସେଇ କଳା କାନୁନ ବିରୁଦ୍ଧରେ ଆମର ମାନେ ସମସ୍ତ ଡ୍ରାଇଭର ଆସିକି ଏଇ ଆମର ରାଜରାସ୍ତା ଉପରେ ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଏ ଯେ ଛକ ପାଖରେ ବିଜୁ ପଟ୍ଟନାୟକ ଷ୍ଟାଚୁ ତଳରେ ଆମେ ଭାଇ ସମସ୍ତେ ଭାଇ ବନ୍ଧୁ ଡ୍ରାଇଭର ମାନେ ଆମେ ସମସ୍ତେ ଆସି ବସିଛୁ ଏଠି। ଆମର ଛୋଟ ଗାଡ଼ି, ବଡ଼ ଗାଡ଼ି ଏବଂ bus, truck, car, jeep, motorcycle, scooty ସମସ୍ତ ଡ୍ରାଇଭର ମାନେ ଲାଇସେନ୍ସ ହୋଲ୍ଡର ଭାଇମାନେ ସମସ୍ତେ ଆସିକି ଏଠି ଏକତ୍ରିତ ହେଉଛି ଭାଇ। ଆଉ ଆମର ଯେଉଁ ଅମିତ ଶାହ କଳା କାନୁନ ନେଇକି ଆସିଛନ୍ତି ଡ୍ରାଇଭର ପ୍ରତି, ସେ ଡ୍ରାଇଭର ଏଇ ଯେ କଳା କାନୁନକୁ ଯେଉଁ ଆମେ ଏ ଯେ ବିରୋଧରେ ଆମେ ସମସ୍ତେ ଭାଇ ଏଠି ବସିଛୁ। ତେଣୁକରି ଭାଇ ଆଉ ଆମର ମାନେ ଏଠି ଯେତକ ଆମର କଳା କାନୁନ ଅମିତ ଶାହ ଏ ଯେ ଖରଚ ନ କରିବେ, ତେଣୁକରି ଆମେ ସେତିକି ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଥିବୁ। ମାସେ ହଉ, 2 ମାସ ହଉ, 15 ଦିନ ହଉ, 2 ଦିନ ହଉ, ଘଣ୍ଟେ ହଉ, ଆମେ ଏଇଭଳିଆ ବସିଥିବୁ, ଏଇଭଳିଆ ରାତି ଦିନ ଏଇଭଳିଆ ବସିକି ଥିବୁ। ଆଉ ବିଶେଷ କିଛି ବକ୍ତବ୍ୟ କରୁନି ଭାଇ, ବିଶେଷ କିଛି ବକୁନି, ଆଉ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ପକ୍ଷରୁ ସ୍ଥାନୀୟ ଦୁର୍ଗାମଣ୍ଡପ ଛକଠାରେ କେନ୍ଦ୍ର ସରକାରଙ୍କ କଳା ଆଇନ ଓ ରାଜ୍ୟ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଧାରଣା ଡାକରା ଦିଆଯାଇଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଏହି ପ୍ରତିବାଦରେ ସଭାପତି ଅମୂଲ୍ୟ କୁମାର ମହାନ୍ତି, ଉପସଭାପତି ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତ, ସହ ସମ୍ପାଦକ ପବନ ଗୋପାଳ, କୋଷାଧ୍ୟକ୍ଷ ଶଙ୍କର ଗିରି, ଉପଦେଷ୍ଟା ଦିଲୀପ କୁମାର ମହାନ୍ତ, କାର୍ଯ୍ୟକାରୀ ସଦସ୍ୟ କୁନା ମହାନ୍ତ, ଟିକି ମହାନ୍ତ, ସରୋଜ ମହାନ୍ତ, ସାନ ମହାନ୍ତ, ଶିଶିର ମହାନ୍ତ, ପିଣ୍ଟୁ ମହାନ୍ତ, ଅବିନାଶ ବେହେରା, ବିନୋଦ ତୁଙ୍ଗ, ଦୟାନିଧି ସର୍ଦ୍ଦାର, ସୁଶୀଲ ଦାସ, ପୁନିଲ ମୁଣ୍ଡା, ସାମରା ମହାନ୍ତ, ବୁଲେଟ ମହାନ୍ତ, ମନୋଜ ମହାନ୍ତ, ଡାକ୍ତର ମହାନ୍ତ, ଦୀପକ ମହାନ୍ତ, ରାଜୁ ମହାନ୍ତ ତଥା ଅନ୍ୟମାନେ ଉପସ୍ଥିତ ରହି ଆନ୍ଦୋଳନ ତୀବ୍ରତର କରିଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।
ଜୟ ଜଗନ୍ନାଥ। ମୁଁ ଦିଲୀପ, ହଳଦା ଜିପି, ରାଇରଙ୍ଗପୁର ବ୍ଲକ, ଭିଲେଜ ନୂଆଗାଁ। ଏ ଯେଉଁ ଅମିତ ଶାହ ଯେଉଁ କାନୁନ ବାହାରାଇଛି, ଏଭଳିଆ କାନୁନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆଉ ଯେଉଁ ରାଜ୍ୟ ସରକାର ଯେଉଁ ଆମର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ଏ ପ୍ରତିଶ୍ରୁତି ତାର ମିଛୁଆ ଚଳିବ ନାହିଁ। ଆଉ ଯଦି କେନ୍ଦ୍ର ସରକାର ବି ତାର କାନୁନ ଆମେ ରଖିବା ନାହିଁ, ରଖିବା ନାହିଁ। ଆଉ ବିଶେଷ କିଛି କହୁନାହିଁ। ଜୟ ଜଗନ୍ନାଥ।